ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Santoshini Lifestyle. ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏବେ ଚାଲିଛି ମୋ ଭାଇର ବାହାଘର। ଆଉ ବାହାଘର ଯଦି ଆପଣଙ୍କୁ ଭଲ ଲାଗ୍ବା ତ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ। ଆଉ ଏବେ ଏଇଟା ଶଙ୍ଖା ସିନ୍ଦୁର ଏସବୁ ପିନ୍ଧେଇବାର ଟାଇମ୍, ମଙ୍ଗଳସୂତ୍ର। ଆଉ ଭିଡ଼ିଓଟା ନା ସେକା ମାନେ ମ୍ୟାରେଜ୍ ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲି, ବାକି ଭିଡ଼ିଓ କାଣା ଥୋଡ଼ି ନା ଏତେ ଲମ୍ବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଥିଲାଗି ଯେନ୍ଟା ମେନ୍ ମେନ୍ ଜିନିଷ୍ ମାନେ ମ୍ୟାରେଜ୍ର ଥିସି, ତ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି ଭିଡ଼ିଓ ସୁଟ୍ କରିକିନା। ଆଉ ଏବେ ମଙ୍ଗଳସୂତ୍ର ଏସବୁ ପିନ୍ଧା ଚାଲବା, ଆପଣମାନେ ଦେଖିବେ ଆଗକେ ଆଗକେ କାଣା ସବୁ ହଉଛେ। ଓଡ଼ିଆ ମ୍ୟାରେଜ୍ରେ ତ ଏସବୁ ହିଁ ହେସି। ତ ଆଜି ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଯଦି ଭଲ ଲାଗ୍ବା, ତ ଫାଷ୍ଟ ନୁ କହିଦଉଛେ, ମୋର ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ଜଲ୍ଦି ସେ। ଆଉ ଭିଡ଼ିଓ ଭଲ ଲାଗିଲେ ମୋର ଆଜିର ଭିଡ଼ିଓ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ।
ଓଇ, ଦିଲ୍ଲୀପ ଭାଇନା।
ତୁ ମୁଣ୍ଡିଆ ମାରିଦେଲା। ବସ ବସ।
ଦିଲ୍ଲୀପ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବାପା, ଧୂଆଁ ହେଇଗଲା ବାବୁ ଏଇଟା।
ଲଗା ଆଉ ଥରେ। ହେଇଗଲା। ଶୁଣେ ପିଲା, ଏଠି ଏଇଟା କାଁ ମୁଦି? ତୋଟା। ୟାକୁ ଯେତେ ବି ଦରକାର ପଡ଼ିଲେ ମଧ୍ୟ ମୁଦି ପିନ୍ଧିବୁ ନାହିଁ। ହାତରେ ପିନ୍ଧିବ, ଯଦି ଭାଙ୍ଗିଗଲେ ମଧ୍ୟ
ଧୂଆଁ ହେଇଯାଉଛି ଫଟୋ।
ନା ହେଲା, ଦାନ୍ତ ପେଟ ଝଡ଼ିଲାଣି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗୋଟେ ଏନ୍ତା ଖଇ ମାନେ ଲିଆନେ ନେସେକା କାଣା ବୋଧେ ଚକଟିକିନା ହେତ୍କି ଆମର ଧ୍ୟାନ ନା ତ ଆମେ ବାକି ଦୂରରୁ ଦେଖୁ ସିନା ଥିଲୁ, ବାକି କାଣା ସେତି ଚକଟା ହେଲା ଏସବୁ ତ ଆମେ ନାଇଁ ଜାଣିପାରୁ। ତ ଏବେ ଏଇଟା ଖଇରେ ଚକଟିକିନା ଗୋଟେ ଶ୍ରାଦ୍ଧ ଟାଇପ୍ର ଯେନ୍ ନାଇଁ ଆସିକି ଆମର ବାହାଘର ବେଳେ ଶ୍ରାଦ୍ଧ ହେସି, ନୂଆଖାଇ ବେଳେ ଶ୍ରାଦ୍ଧ ହେସି, ତ ସେନ୍ତା ଟାଇପ୍ର ଏଇଟା ତାଙ୍କର୍ ସାଇଡ଼୍ରେ କରସନ୍ ବୋଲେ, ତ ଆମର୍ ସାଇଡ଼୍ରେ ଏନ୍ତା ନାଇଁ କରନ୍ ବାହାଘର ଦିନ। ତ ଏଇଟା ଖଇନେ ଶ୍ରାଦ୍ଧ ଦେଲା ଟାଇପ୍ର, ଯେନ୍ ଆମର୍ ଗୁରୁଜନ ମାନେ ଆଗର ଥିସନ୍, ତ ସେମାନେ ଯେନ୍ ମାନେ ଖରାପ ହେଇଯାଇଥିସନ୍ ନା, ତ ସେମାନକେ ହିଁ ଶ୍ରାଦ୍ଧ ଦିଆଯାଏସି। ତ ତାଙ୍କର୍ ନାଁନେ ଏଇଟା ସବୁ ଶ୍ରାଦ୍ଧ ଦଉଛନ୍। ଏଇଟା ଗୋଟେ ମାନେ ଆମର୍ ସାଇଡ଼୍ରେ ନାଇଁ ହୁଏ, ବାକି ସେ ସାଇଡ଼୍ରେ ହେସି। ଆଉ ଏଇଟା ଖଇରେ ଦଉଛନ୍ ଶ୍ରାଦ୍ଧ। ଆଉ ମ୍ୟାରେଜ୍ ମାନକେ ତ ମ୍ୟାରେଜ୍ର ପହଲା ଦିନ ଏନ୍ତା ଶ୍ରାଦ୍ଧ ଦେସନ୍, ତାରପରେ ନେକ୍ସଟ ଦିନ ମ୍ୟାରେଜ୍ ହେସି। ତ ଦେଖିପାରୁଥିବେ ଏସବୁ ଚାଲିଛେ। ଆଉ ଏନ୍ତା ଟାଇମ୍ରେ ବହୁତ ନିଦ ବି ଲାଗୁଥିଲା ନା ବାହାଘର ଦେଖିଲା ବେଳେ, ଫିର୍ ବି ଆମେ ସମସ୍ତେ ଚାହିଁଲେ ବସି ବସିକିନା ବାହାଘର ଦେଖୁଥିଲୁ। ମାନେ ଦେଖବାନେ ଗୋଟେ ଖୁସି ଲାଗ୍ସିନି କହନ୍ ମ୍ୟାରେଜ୍ରେ ଏନ୍ତା ବାହାଘର ଦେଖବା ଲାଗି। ତ ଏଇଟା ସାତ ଫେରେ ନେଲେ ସବୁ ସରିଲା ବାହାଘର। ବାକି ସାତ ଫେରେ ନେସେକା ବେଦି ଚାରି ସାଇଡ଼୍କେ ବୁଲବାର କଥା, ବାକି ବେଦିଟା ନା ସେ ବହୁତ ବଡ଼ କରିଦେଇଥିଲେ ଆଉ ସବୁ ସାଇଡ଼୍କେ ମାନେ ସମସ୍ତେ ବସିକିନା ବାହାଘର ଦେଖୁଥିଲେ। ତ ସେଥିଲାଗି ନା ସେ ବେଦି ଚାରି ପାଖେ ନାଇଁ ବୁଲିକିନା ସେ ବେଦି ଉପରେ ଥେଇକିନା ଏକା ଚାରି ପାଖେ ସେମାନେ ବୁଲି ଦଉଛନ୍। ଆଉ ଇଟା ସାତ ଫେରେ ନେଲେ ତ ସାତ ଜନ୍ମ ଯାଏ ସାଥ ନିଭେଇବାକେ ପଡ଼୍ସି ହଜବେଣ୍ଡ ୱାଇଫ୍କେ ଦୁଇ ଜଣ ଯାକେ, ଏକ୍ସଟ୍ରା ଜଣକେ ନେସେ। ତ ଏଇଟା ସାତ ଜନ୍ମ ଯାଏଁ ଆମେ ହଜବେଣ୍ଡ ୱାଇଫ୍ ହେଇକିନା ଥିମା ବୋଲିକିନା ଏଇଟା ସାତ ଫେରେ ନେସନ୍ ସମସ୍ତେ। ଏଇଟା ଆପଣମାନେ ବି ଜାଣିଛନ୍, ଯେମାନେ ଯେନ୍ ଜାଣିବେ ଆଉ।
ତ ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଛେ କଉଡ଼ି ଖେଳ, ଯେନ୍ଟାକି ବହୁତ ବହୁତ ଭଲ ଲାଗ୍ସି। ଆଉ ନିଜର ମ୍ୟାରେଜ୍ ବେଲକେ ବି ଏସବୁ ଭଲ ଲାଗ୍ସି କି ନି? ତ କଉଡ଼ି ଖେଳ ହେସି, ତାପରେ କ୍ଷୀରରେ ଯେନ୍ ମୁଦି ପକେଇଥିସନ୍ ସେଟା ବି ଖୋଜା ହେସି। ଆମର୍ ସାଇଡ଼୍ରେ ଚାଉଳ ବି ଖେଳ ହେସି, ଆଉ ବହୁତ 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 ଭେରାଇଟିରେ ଖେଳ ହେସି, ବହୁତ ଭଲ ଲାଗ୍ସି ସେଟା ମାନେ। ଆଉ ଏନ୍ତାଟା ମାନେ ଦେଖିଲେ ନେ ସେକେ ନିଜର କଥା ମାନେ ସୁର ପଡ଼୍ସି, ଆଉ ନିଜର ବେଲେ ବି ଏନ୍ତା ଖେଳ ମାନେ ଭଲ ଲାଗ୍ସି। ଦେଖନ୍ ସମସ୍ତେ ମାନେ ଇନେ ବହୁତ ବହୁତ ସମସ୍ତେ ହସିଥିଲେ ଆଉ ବହୁତ ଲାଉଡ଼ ଭଏସ୍ ଥିଲା, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ଭଏସ୍ ଓଭରରେ ଏଇଟା କହିଦଉଛେ। ତ ଇ ଟାଇମ୍ରେ ସମସ୍ତେ ହସନ୍ ଆଉ ବହୁତ ବହୁତ ମଜାକ କରସନ୍ କି ନି? ତ ଝିଅ ସାଇଡ଼୍ରେ ଅଧା ଲୋକ ଥିସନ୍, ପୁଅ ସାଇଡ଼୍ରେ ଅଧା ଲୋକ ଥିସନ୍, ସେଥିଲାଗି ବହୁତ ବହୁତ ସାଉଣ୍ଡ ହେସି, ସେଥିଲାଗି ମୁଇଁ ଭଏସ୍ ଓଭର ଦେଇଦେଲି ଆପଣମାନକେ। ତ ଏଇଟା ଚାଲିଛେ କଉଡ଼ି ଖେଳ। ମାମା କେତେ ଟାଇମ୍ ଜିତଲେ ଆଉ ଦିଲୀପ ବି କେତେ ଟାଇମ୍ ଜିତଲା, ଆଉ ଦେଖିପାରୁଥିବେ ସମସ୍ତେ କେତେ ଖୁସି।
ସବୁ ଧର ଆଇଡି ପୁରା ଟାଇଟ୍ ରେ।
ଅଲ୍ଟ ଅଲ୍ଟ ଭାଇନା, ଆଙ୍ଗୁଠି ଏମିତି ଏମିତି କରିଦିଅ, ଆଉ ସେ ଆଙ୍ଗୁଠି ପଶିବ ନା ହେଲା, ଆଙ୍ଗୁଠି ଭିତରେ ପୁରେଇ ଦିଅ, ବାସ୍। ଏମିତି ରଖ, ଏମିତି ରଖ, ଏମିତି ନା ଭାଇନା, ଏମିତି।
ଦି ହାତରେ ଫିଟ।
ହଁ।
ଦି ହାତରେ ଲଗା ଜୟ।
ଏ ଗୋ।
ଭାଇନା, ଛାଡ଼ିବ ନା ହେଲା।
ଏଇଠି ହାରବାର କିଛି ନାହିଁ। ରେଡି, ରେଡି, ଏ।
ଭାଇନା।
ହେଇଯାଅ, ହେଇଯାଅ, ହେଇଯାଅ।
ଲାଗି।
ହେଇଗଲା, ହେଇଗଲା। ରେଡି।
ଆଉ ଯାଅ, ଗୋଟେ ତମର।
ରେଡି।
ଗୋଟେ ଗୋଟେ।
ଗୋଟେ ଥର ଫିଟେଇ ପାରିବନି, ଚାନ୍ସ ନାହିଁ। ରେଡି।
ଏଟା ବେଟା।
ରେଡି, ଗୋଟେ ଧର।
ଦୁଇଟା ହାତ ଧରବେ କେଟା?
ଗୋଟେ କୋଉଠି ଧର, ଗୋଟେ ଗୋଟେ।
ନାଇଁ, ଏମିତି ଥାପ ଇ କରବାଟା।
ପୁରା ପ୍ରେସ୍ କରିବ ହେଲା, ଛାଡ଼ି।
କମ୍ପ୍ରମାଇଜ କର ତମେ।
ରେଡି ଭାଇନା, ହାତ ରଖ ଟିକେ। ମା, ମା, ଆମା ଟିକେ ରୁହ, ହାତ ରଖ।
କୋଉଠି ଛାଡ଼ି ଦିଅ, ଖାଲି ହାତ ରଖ।
ହଁ, ଏମିତି ରଖ।
ଫାଷ୍ଟ କୋଉଠି ଯେମିତି ଧରିଥିଲ।
ହଁ, ଇଆଡ଼େ ଦେଖ।
କାଣେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ହେଇଗଲା।
ତମେ ଏବେ।
ତୁ ରଖିଲା ଏବେ। ଛାଡ଼ିଦେଲ।
ଦେଖ, ଇଆଡ଼େ ଦେଖ।
ଛାଡ଼ିଦେ।
ଦେଖ, ହେଇଗଲା।
ଏ ମାଡ଼ୁ ଲାଗ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ବାହାଘର ଗଲା ସରି ଆଉ ବାହାଘରର ବିଧି ବି ସବୁ ସରିଲା। ଏବେ ସମସ୍ତଙ୍କୁ କଲେ ପ୍ରଣାମ ଆଉ ଏବେ ନଣନ୍ଦ ବାଟ ଛେକିଛନ୍ ବେଲେ ନଣନ୍ଦ ପୁଟୁଳି ଦେଲେ ହିଁ ଭିତରକେ ଯାଇପାରିବେ ବୋଲିକିନା। ତ ନଣନ୍ଦ ପୁଟୁଳି ଦିଆ ହେଇ ସରିଲା ନା ବୋଲ ତ, ବାକି ନା ସେକା ବେଦିରେ ଗୋଟେ ଗୋଟେ ନାଁ ଦିଆଯାଇସି, ଯେନ୍ଟାକି ଦିଲୀପ ନାଁ ଦେଇଥିଲା ମାମା, ଅଲରେଡ଼ି ତାଙ୍କର ନାଁ ହିଁ ମାମା, ମାମାଲି। ତ ଆଉ ନେସେକା ଆଉ ମାମା ବି ନାଁ ଗୋଟେ ଦେଇଥିଲେ ବେଦିରେ ଯେନ୍ଟାକି। ତ ସେ ହଜବେଣ୍ଡଙ୍କ ନାଁର କାହାକେ ନେ ଧରାଯାଏ, ତ ସେଥିଲାଗି ଏଇଟା ନାଁ ସମସ୍ତେ ଏଇଟା ପଚରଉଛନ୍ ନଣନ୍ଦ, ନାଁ କହିଲେ ଏକା ବାଟ ଛାଡ଼ିବି ବୋଲିକିନା। ବାକି ନାଁ ତ ନାଇଁ କୁହାଯାଏ, ତ ସେଥିଲାଗି ନାଇଁ କହିବାର୍। ବାକି ଲାଷ୍ଟରେ ବାଟ ଛାଡ଼ିଦେଲେ ଆଉ ତାପରେ ଭିତରକେ ଗଲେ। ତ
ନାଇଁ ମାମା।
ଏବେ ଯେନ୍ କହିଲେ ଯେ ହେଟା।
ମାମା।
ସେଟା ତ ସବୁ ଲୋକ ଡାକସନ୍।
ହଁ,
ଦୁଇ ଜଣ ଯାକ ଠିଆ ହେଇଥ, କେତେ ଦିନ ଯାଏଁ ଠିଆ ହବ?
ଜଲ୍ଦି କୁହ।
ଦୁଇ ଜଣ ଠିଆ ହେଇଥ, ଜଣେ ନାଇଁ, ଦୁଇ ଜଣ ଠିଆ ହେଇଥିବ।
କହିଦେ କଡ଼ା ଗୋଟେ।
ଟିକେ ମୁହଁ ତଳକୁ। ହେଲା, ହେଲା।
ଆହୁରି ତଳକୁ।
ରେଡି। ଆଉ କି କାଢିବ କି? ମାମି ଡାଡି, ତାଙ୍କର ମାମି ଡାଡି।
ତାଙ୍କ ମାମି ଡାଡି ଖାଉଛନ୍ତି। ଏ ଭିତରେ ତାଙ୍କର ମାମୁଁ ମାଇଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।